ନମସ୍କାର, କଭର ଷ୍ଟୋରିକୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ଆଜି କଭର ଷ୍ଟୋରିରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା, ଯାହାକୁ ନେଇ ସାରା ଦେଶରେ ଚର୍ଚ୍ଚା। ସୁଶାନ୍ତ ସିଂ ରାଜପୁତ, ଯାହାଙ୍କର ଲକ୍ଷ ଲକ୍ଷ ହଜାର ହଜାର ଫ୍ୟାନ୍, ତାଙ୍କ ହୃଦୟ ଭିତରେ ସୁଶାନ୍ତ ସିଂ ରାଜପୁତକୁ ମୃତ୍ୟୁର ମାସେ ପରେ ପର୍ଯ୍ୟନ୍ତ ମଧ୍ୟ ରଖିଛନ୍ତି ଏବଂ ସୁଶାନ୍ତ ସିଂ ରାଜପୁତଙ୍କର ମୃତ୍ୟୁ ରହସ୍ୟ ଏଯାଏଁ ବି ପ୍ରାସଙ୍ଗିକ ହେଇକି ଅଛି ଏବଂ ଇନଭେଷ୍ଟିଗେସନ କୁହନ୍ତୁ, ତାହା ମଧ୍ୟ ଏଯାଏଁ ମଧ୍ୟ ସମସ୍ତଙ୍କ ଭିତରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହେଇକି ଏଇଥିପାଇଁ ଅଛି ଯେ ସୁଶାନ୍ତ ସିଂ ରାଜପୁତ ତାଙ୍କର ଅନୋଖା ଆକ୍ଟିଂ ବଳରେ ଏବଂ ଅନୋଖା ପର୍ସନାଲିଟି ବା ବ୍ୟକ୍ତିଗତ ଚରିତ୍ର ବଦଳରେ ତାଙ୍କର ଏକ ଚିତ୍ର ଡେଭଲପ୍ କରିଥିଲେ ଫ୍ୟାନ୍ଙ୍କ ପାଖରେ, ଯେଉଁଥିପାଇଁ ସେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାସଙ୍ଗିକ ହେଇକି ଅଛନ୍ତି। ଯେତେବେଳେ ତଦନ୍ତର ତରିକା ଚାଲିଛି, ତଦନ୍ତର ପ୍ରକ୍ରିୟା ଚାଲିଛି, ସେଠି ଅନେକ ଗୁରୁତ୍ୱପୂର୍ଣ୍ଣ କଥା ସାମ୍ନାକୁ ଆସୁଛି ଏବଂ ଏ କଥା ଭିତରେ ପୋଲିସ ମଧ୍ୟ କିଛି କିଛି ଦିଗ ପାଉଛି। ଯଦିଓ ମୁମ୍ବାଇ ପୋଲିସକୁ ପ୍ରଥମରୁ ଏହାକୁ ନେଇକି ମଧ୍ୟ କାଠଗଡ଼ାରେ ଛିଡ଼ା କରାଯାଇଛି, କୋଭଳି ଭାବରେ ଅତି ତରବରିଆ ଭାବରେ ମୁମ୍ବାଇ ପୋଲିସ କହିଦେଲା ଯେ ପ୍ରକୃତରେ ଆତ୍ମହତ୍ୟା ହେଇଛି ସୁଶାନ୍ତ ସିଂ ରାଜପୁତଙ୍କର, କିନ୍ତୁ ଫ୍ୟାନ୍ ମାନେ କହୁଛନ୍ତି ଯେ ତାଙ୍କୁ ହତ୍ୟା କରାଯାଇଛି। ଏସବୁ ଭିତରେ ପୋଲିସକୁ କିଛି ସଫଳତା ମିଳିଛି, ତାକୁ ଆମେ ନିହାତି ଭାବରେ ବଡ଼ ସଫଳତା ଏଇଥିପାଇଁ କୁହାଯାଇପାରିବ ଯେ କାହିଁକିନା ଅନେକ ଦିଗ ଅଛି ଯାହା ପ୍ରମାଣିତ କରୁଛି ଯେ ସୁଶାନ୍ତ ସିଂ ରାଜପୁତକୁ ହତ୍ୟା କରାଯାଇନି। ତ ଏ ପୁରା ପ୍ରସଙ୍ଗରେ ଆଜି କଭର ଷ୍ଟୋରିରେ ଆଲୋଚନା, ଅଧ ଘଣ୍ଟା ଧରି ଏ ପ୍ରସଙ୍ଗରେ ଆଲୋଚନା କରିବା, ତଥ୍ୟ ଦେଖିବା, ଗୋଟିଏ ଗୋଟିଏ ପଏଣ୍ଟ ମୁଁ ଆପଣଙ୍କୁ ଜଣେଇବି କିଭଳି ଭାବରେ ଏ କେସ୍ରେ ଡେଭଲପ ହେଇଛି। ଦର୍ଶକ ବନ୍ଧୁ, ସୁଶାନ୍ତ ସିଂ ରାଜପୁତ ସମସ୍ତଙ୍କ ହୃଦୟ ଭିତରେ ଅଛନ୍ତି। ସେ ପବିତ୍ର ରିସ୍ତାର ଚରିତ୍ର ହେଉ ବା ତାଙ୍କର ଏମ୍ଏସ୍ ଧୋନିର ଚରିତ୍ର ହେଉ, ଏମିତି ଅନେକ କାହାଣୀ, ଅନେକ ଫିଲ୍ମ ସିରିଏଲ ପାଇଁ ସେ ସମସ୍ତଙ୍କ ଭିତରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହେଇକି ଅଛନ୍ତି ଏବଂ ତାଙ୍କର ଯେଉଁ ମୃତ୍ୟୁ ସସ୍ପେନ୍ସ ରହିଛି ତା ଉପରୁ ଏଯାଏଁ ବି ପରଦା ହଟୁନାହିଁ। କାହିଁକି ଏଭଳି ଏକ ମୃତ୍ୟୁ ସସ୍ପେନ୍ସ ଉପରୁ ପରଦା ହଟୁନି? ଆତ୍ମହତ୍ୟା ନା ହତ୍ୟା, ଏଯାଏଁ କୌଣସି ଏକ ନିଷ୍କର୍ଷରେ ମୁମ୍ବାଇ ପୋଲିସ ପହଞ୍ଚି ପାରୁନି। କିଛି ପ୍ରଶ୍ନ ବା କିଛି ଚିତ୍ର ମୁଁ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବି, କିଛି ବଡ଼ ପଏଣ୍ଟସ୍ ଯାହା ବର୍ତ୍ତମାନ ସମୟରେ ଉଠୁଛି ଯେ ହଟୁନି ସୁଶାନ୍ତ ମୃତ୍ୟୁ ସସ୍ପେନ୍ସ ଉପରୁ ପରଦା, ଆତ୍ମହତ୍ୟା ନା ହତ୍ୟା ଏପର୍ଯ୍ୟନ୍ତ ଗୋଟେ ବି ନିଷ୍କର୍ଷରେ ପହଞ୍ଚି ପାରୁନାହିଁ ପୋଲିସ। ପୋଲିସର ତଦନ୍ତକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି ଯେ କୋଉଭଳି ଭାବରେ ପୋଲିସ ତଦନ୍ତ କରୁଛି, କାହିଁକି ଆରମ୍ଭରୁ ଆତ୍ମହତ୍ୟା ନେଇକି ଅତି ତରବରିଆ ଭାବରେ ବୟାନ ରଖିଦେଲା ମୁମ୍ବାଇ ପୋଲିସ। ଏଯାଏଁ ହେଲାଣି 36 ଜଣଙ୍କର ବୟାନ ରେକର୍ଡ, ଏକଥା ମଧ୍ୟ କୁହାଯାଉଛି ଏବଂ ଏସ୍ଏସ୍ଆର୍ ଡାକ୍ତରଙ୍କ ରେକର୍ଡ ମଧ୍ୟ ଷ୍ଟେଟମେଣ୍ଟ ରେକର୍ଡ ହୋଇଛି ଏବଂ ପୋଲିସ ଆଗରେ ବୟାନ ରଖିଛନ୍ତି ଜୁହୁର ସେଇ ସାଇକେଟ୍ରିକ୍ ଡକ୍ଟର ଯାହାଙ୍କ ପାଖରେ ଜାନୁଆରୀରୁ ଇଏ ଟ୍ରିଟମେଣ୍ଟ ହେଉଥିଲେ ଏବଂ ରିୟା ଚକ୍ରବର୍ତ୍ତୀଙ୍କର ଆଚରଣ ସୁଶାନ୍ତଙ୍କୁ ଭଲ ଲାଗୁନଥିଲା, ଏକଥା ସୁଶାନ୍ତ କାଳେ ସେ ଡାକ୍ତରଙ୍କୁ କହିଥିଲେ ଏବଂ ଅଙ୍କିତା ଖଣ୍ଡେଲୱାଲ ଯିଏ ତାଙ୍କର ପୁରୁଣା ଗାର୍ଲଫ୍ରେଣ୍ଡ ରହିଥିଲେ ତାଙ୍କ କଥାକୁ ଏଯାଏଁ ତାଙ୍କୁ ଝୁରୁଛନ୍ତି, ଏକଥା ମଧ୍ୟ ସେ ଜାନୁଆରୀରୁ ଯେତେବେଳେ ଟ୍ରିଟମେଣ୍ଟ ହେଉଥିଲେ ତାଙ୍କୁ କହି ଆସୁଥିଲେ ଡାକ୍ତରଙ୍କୁ। ହଟୁନି ସୁଶାନ୍ତ ମୃତ୍ୟୁ ସସ୍ପେନ୍ସ ଉପରୁ ପରଦା। ଏ ଚିତ୍ର ମୁଁ ଆପଣଙ୍କୁ ଦେଖାଇଦେବାକୁ ଚାହିଁବି ଯେ କିଭଳି ଭାବରେ ସୁଶାନ୍ତଙ୍କର ଚାକରକୁ ମଧ୍ୟ ଗିରଫ କରାଯାଇଥିବା ନେଇ ଚର୍ଚ୍ଚା ହେଉଛି। ଏ ହେଉଛି ସବୁଠୁ ବଡ଼ ପଏଣ୍ଟ ଆଜିକା ଦିନରେ। ତା ନିକଟରୁ କାଳେ 22 ଲକ୍ଷ ଟଙ୍କା ଜବତ ହୋଇଛି। ଇଏ ମଧ୍ୟ ଗୋଟେ ବଡ଼ ପଏଣ୍ଟ, ଚାକର କେଉଁଠୁ ଆଣିଲା 22 ଲକ୍ଷ ଟଙ୍କା ଏବଂ ପୋଲିସକୁ ଇଏ ଗୋଟେ ବଡ଼ ଦିଗ ଦେଉଛି କି ଯେ ଚାକର ଏହା ପଛରେ ରହିଛି କି, ସୁଶାନ୍ତଙ୍କ ମୃତ୍ୟୁ ପଛରେ ଚାକର ରହିଛି କି? ଏବଂ କୁହାଯାଉଥିଲା ଯେ ସୁଶାନ୍ତ ମୃତ୍ୟୁ ପୂର୍ବରୁ ମାଗିଥିଲେ କାଳେ ଜୁସ୍, ଏକଥା ମିଛ ବୋଲି ମଧ୍ୟ ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି। ଏବଂ ମୃତ୍ୟୁର ଏକ ମାସ ପର୍ଯ୍ୟନ୍ତ ବର୍ତ୍ତମାନ ସମୟରେ ରିୟା କାହିଁକି ଚୁପ୍ ଥିଲେ ତାଙ୍କୁ ମଧ୍ୟ ନେଇ ପ୍ରଶ୍ନ ଉଠୁଛି। ଏବଂ ରିୟାଙ୍କର ପରିବାର ସଦସ୍ୟ ଯଦି ଆମେ କହିବା ଯେ ଅଙ୍କିତ ଖଣ୍ଡେଲୱାଲକୁ ସେ ଭୁଲି ପାରୁନଥିଲେ ଏକଥା କହୁଥିଲେ, କିନ୍ତୁ ରିୟାଙ୍କର ଆଚରଣ ସୁଶାନ୍ତଙ୍କୁ ଭଲ ଲାଗୁନଥିଲା ଏବଂ ଜାନୁଆରୀରୁ ସୁଶାନ୍ତଙ୍କ ପାଖରେ ଚାକରକୁ ବର୍ତ୍ତମାନ ସମୟରେ ଗିରଫ କରାଯାଇଥିବା ଏକଥା ମଧ୍ୟ ଚର୍ଚ୍ଚା ଉଠୁଛି। ତେଣୁ ଅନେକ ଗୁରୁତ୍ୱପୂର୍ଣ୍ଣ କଥା ଉଠୁଛି ଯାହାରି ଭିତରେ ଚର୍ଚ୍ଚା ବର୍ତ୍ତମାନ ସମୟରେ ଆଗକୁ ବଢୁଛି। ସୁଶାନ୍ତଙ୍କର ଭଉଣୀ ଏବଂ ରୋଷେୟାଙ୍କୁ ପୁଣି ଥରେ ମଧ୍ୟ ଡକାଯାଇପାରେ, ପୂର୍ବରୁ ମଧ୍ୟ ଏ ସମ୍ପର୍କରେ ପଚରାଉଚରା ହୋଇଛି। ଏସବୁ ଭିତରେ ରିୟା ଚକ୍ରବର୍ତ୍ତୀଙ୍କ କଥା ଆପଣ ଟିକେ ଜାଣି ନିଅନ୍ତୁ। ରିୟା ଚକ୍ରବର୍ତ୍ତୀଙ୍କୁ ନେଇ କାହିଁକି ବର୍ତ୍ତମାନ ସମୟରେ ଚର୍ଚ୍ଚା ଜୋର ଧରିଛି, କିଛି ପଏଣ୍ଟସ୍ ମୁଁ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବି ଯେ ରିୟା ଚକ୍ରବର୍ତ୍ତୀ ଯେଉଁ ଅଭିନେତ୍ରୀ ଜଣକ, ତାଙ୍କୁ ସେମିତି କୌଣସି ଅଫର ବର୍ତ୍ତମାନ ସମୟରେ ନଥିଲା। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ରହସ୍ୟ, ସୁଶାନ୍ତ ସିଂ ମୃତ୍ୟୁ ରହସ୍ୟ ଏବଂ ଗାର୍ଲଫ୍ରେଣ୍ଡଙ୍କର ସିବିଆଇ ତଦନ୍ତର ଦାବି। ଇଏ ହେଉଛନ୍ତି ସେଇ ଗାର୍ଲଫ୍ରେଣ୍ଡ ଯିଏ ରିୟା ଚକ୍ରବର୍ତ୍ତୀ ତାଙ୍କ ପାଖରେ ରହୁଥିଲେ ଏବଂ 6-7 ଦିନ ପୂର୍ବରୁ ସେ ଉଭାନ ହେଇଯାଇଥିଲେ, ତାଙ୍କ ଭିତରେ ଝଗଡ଼ା ଥିଲା, ଏକଥା ମଧ୍ୟ କୁହାଯାଉଛି। ଇଏ ହେଉଛନ୍ତି ସେଇ ରିୟା ଚକ୍ରବର୍ତ୍ତୀ ଯେ କେନ୍ଦ୍ରକୁ ସିବିଆଇ ତଦନ୍ତ ପାଇଁ ଅନୁରୋଧ କରିଛନ୍ତି। ବୋଧହୁଏ ରିୟା କଥା ଜାଣିନାହାନ୍ତି ଯେ ରାଜ୍ୟ ଏ ସମ୍ପର୍କରେ ଏକ ସୁପାରିଶ କରିବ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଟ୍ୱିଟରରେ ସେ ଟ୍ୟାଗ୍ କରିଛନ୍ତି ଏବଂ ହାତ ଯୋଡ଼ି ବା ଯୋଡ଼ ହସ୍ତରେ ସେ ଅନୁରୋଧ କରିଛନ୍ତି ଯେ ଅମିତ ଶାହାଙ୍କୁ ଯେ ଏ ଘଟଣାରେ ଗୋଟେ ସିବିଆଇ ତଦନ୍ତ ହଉ, ଯେ ପ୍ରକୃତରେ ଦୁଧ କା ଦୁଧ ପାନି କା ପାନି ହେଇଯିବ। କେଉଁ ଚାପ ପ୍ରକୃତରେ ସୁଶାନ୍ତଙ୍କୁ ଏମିତି ପଦକ୍ଷେପ ପାଇଁ ବାଧ୍ୟ କଲା, ଏକଥା ରିୟା ତାଙ୍କର ଟ୍ୱିଟରରେ ଲେଖିଛନ୍ତି ଏବଂ ଜୁନ୍ 18ରେ ବାନ୍ଦ୍ରା ପୋଲିସ ପାଖରେ ହୋଇଥିଲା ରିୟାଙ୍କର ବୟାନ ରେକର୍ଡ। ଏକଥା ବି ମଧ୍ୟ ଆମେ ଆପଣଙ୍କୁ ଜଣାଇଦେବାକୁ ଚାହୁଁଛୁ ଯେ କିଭଳି ଭାବରେ ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ରହସ୍ୟ ଉପରେ ଯେତେବେଳେ ପରଦା ହଟୁନି, ସେତେବେଳେ ରିୟା ଚକ୍ରବର୍ତ୍ତୀ 30ରୁ 33 ଦିନ ପରେ ସାମ୍ନାକୁ ଆସିଛନ୍ତି ଏବଂ ଦାବି କରିଛନ୍ତି ସିବିଆଇ ତଦନ୍ତ ଦାବି। ଯଦିଓ ଫ୍ୟାନ୍ ମଧ୍ୟ ଏ ସମ୍ପର୍କରେ ସିବିଆଇ ତଦନ୍ତ ଦାବି କରୁଛନ୍ତି ଏବଂ ଯଦି ଆପଣ ଅନ୍ୟପଟେ ଦେଖିବେ, ବିଭିନ୍ନ ନେତାମାନେ ମଧ୍ୟ ଏ ସମ୍ପର୍କରେ ସିବିଆଇ ତଦନ୍ତ ଦାବି କରୁଛନ୍ତି, କିନ୍ତୁ ମହାରାଷ୍ଟ୍ରର ଯିଏ ଗୃହମନ୍ତ୍ରୀ ରହିଛନ୍ତି, ସେ କିନ୍ତୁ ଏକଥା କହୁଛନ୍ତି ଯେ ମୁମ୍ବାଇ ପୋଲିସ ସେଥିପାଇଁ ଯଥେଷ୍ଟ। ଅନିଲ ଦେଶମୁଖଙ୍କ କଥା ସାମ୍ନାକୁ ଆସୁଛି, ତେଣୁ ଏ କଥାକୁ ସିଏ କିନ୍ତୁ ଏଡ଼େଇ ଯାଉଛନ୍ତି। କିନ୍ତୁ ଫ୍ୟାନଙ୍କର ପ୍ରବଳ ଯେଉଁ ଇଚ୍ଛା ଶକ୍ତି ଅଛି ଏବଂ ଏଇ ଯେଉଁ ମୃତ୍ୟୁ ରହସ୍ୟ ଅଛି, ତା ଉପରୁ ପରଦା ହଟାଇବା ପାଇଁ ଯଥାସାଧ୍ୟ ଚେଷ୍ଟା କରୁଛନ୍ତି ଫ୍ୟାନ୍ ମାନେ ମଧ୍ୟ। ଗୋଟେ ବଡ଼ ଚାପ ମଧ୍ୟ ପଡୁଛି। କେଉଁମାନଙ୍କୁ ପ୍ରକୃତରେ ଜେରା କରାଯାଇଛି? କେ କେ ସିଂ ବାପା, ଏ ସମ୍ପର୍କରେ ମୁଁ ଆପଣଙ୍କ ଚିତ୍ରକୁ ସ୍ପଷ୍ଟ ସାମ୍ନାକୁ ରଖିଲି। ସିଦ୍ଧାର୍ଥ ପଠାନି, କ୍ରିଏଟିଭ ମ୍ୟାନେଜର ଯିଏ ରହିଛନ୍ତି, ବଡ଼ ପ୍ରମୁଖ ଚେହେରା ଯେଉଁମାନଙ୍କୁ ଜେରା କରାଯାଇଛି, ମୁଁ ଆପଣଙ୍କୁ ଦେଖାଉଛି। ମୁକେଶ ଛାବ୍ରା, କାଷ୍ଟିଂ ଡିରେକ୍ଟର ଯିଏ ରହିଥିଲେ, ତାଙ୍କୁ ମଧ୍ୟ ଏ ପ୍ରସଙ୍ଗରେ ଜେରା କରାଯାଇଛି। ରିୟା ଚକ୍ରବର୍ତ୍ତୀ, ଯିଏ ତାଙ୍କର ଅଭିନେତ୍ରୀ ତଥା ଗାର୍ଲଫ୍ରେଣ୍ଡ ରହିଥିଲେ, ତାଙ୍କୁ ମଧ୍ୟ ଏ ସମ୍ପର୍କରେ ଜେରା କରାଯାଇଛି। ରାଧିକା ନିହାଲନି, ପିଆର ମ୍ୟାନେଜର ଯିଏ ରହିଥିଲେ, ତାଙ୍କୁ ମଧ୍ୟ ଏ ପ୍ରସଙ୍ଗରେ ଜେରା କରାଯାଇଛି। ଯେ ସାହାନୁ ଶର୍ମା, କାଷ୍ଟିଂ ଡିରେକ୍ଟର ଯିଏ ରହିଛନ୍ତି, ତାଙ୍କୁ ମଧ୍ୟ ଏ ସମ୍ପର୍କରେ ଜେରା କରାଯାଇଛି। ତେଣୁ ବିଭିନ୍ନ ପ୍ରମୁଖ ଚେହେରା ଯେତେବେଳେ ସାମ୍ନାକୁ ଆସୁଛନ୍ତି, ସଞ୍ଜନା ସାଙ୍ଘୀଙ୍କ କଥା ଯଦି ଆପଣ କହିବେ, ଅଭିନେତ୍ରୀ ଯିଏ ରହିଛନ୍ତି, ତାଙ୍କୁ ମଧ୍ୟ ଜେରା କରାଯାଇଛି। ସଞ୍ଜୟ ଲୀଲା ଭଂସାଲି, ଫିଲ୍ମ ମେକର, ଏଇମାନେ ହେଉଛନ୍ତି ପ୍ରମୁଖ ଚେହେରା ଯାହାଙ୍କୁ ବର୍ତ୍ତମାନ ସମୟରେ ଜେରା କରାଯାଇଛି ଏବଂ ତାଙ୍କ ନିକଟରୁ ମଧ୍ୟ ଅନେକ ତଥ୍ୟ ଓଗାଳିଛି ଯିଏ ମୁମ୍ବାଇ ପୋଲିସର ଯଦି ଆପଣ କଥା କହିବେ। ତେଣୁ ଏସବୁ ଭିତରେ ତଦନ୍ତ ଯେତେବେଳେ ଆଗକୁ ବଢୁଛି, ପୁରା ପ୍ରସଙ୍ଗ ଘନୀଭୂତ ହେବାରେ ଲାଗିଛି। ଇଏ ହେଉଛି ବଡ଼ କଥା ବର୍ତ୍ତମାନ ସମୟରେ। ସୁଶାନ୍ତ ସିଂ ହତ୍ୟା ରହସ୍ୟ ପୋଲିସକୁ ବର୍ତ୍ତମାନ ସମୟରେ ବଡ଼ ସଫଳତା ମିଳିଛି। ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ ଫ୍ୟାକ୍ଟର ଏବଂ ବଲିଉଡର ନେପୋଟିଜିମର କଥା ସାମ୍ନାକୁ ଆସୁଛି। ସୁଶାନ୍ତଙ୍କ ମୃତ୍ୟୁ ଏବଂ ଚର୍ଚ୍ଚା, ବେକର ବାମ ପାର୍ଶ୍ୱରେ ନଖ ଦାଗ ରହିଥିବା କଥା ମଧ୍ୟ ଚର୍ଚ୍ଚା ହେଉଛି ଏବଂ ମୃତ୍ୟୁର ଗୋଟିଏ ଦିନ ପୂର୍ବରୁ ବନ୍ଦ ଥିଲା ଘରର ସିସିଟିଭି, ଏ ଚର୍ଚ୍ଚା ମଧ୍ୟ ଏସବୁ ଭିତରେ ରହିଛି। କୁକୁର ଥିବା ରୁମ୍ରେ ଚାଲୁଥିଲା ସିସିଟିଭି, ଅର୍ଥାତ୍ ସୁଶାନ୍ତ ସିଂଙ୍କ ରୁମ୍ରେ ସିସିଟିଭି ନଥିଲା। ମୃତ୍ୟୁ ପୂର୍ବରୁ ୱିକିପିଡ଼ିଆରେ ଆତ୍ମହତ୍ୟା କାହିଁକି ଲେଖାଯାଇଥିଲା? ରାତିରେ ପାର୍ଟି ହୋଇଥିଲା, କିନ୍ତୁ ଏତେ ଶୀଘ୍ର ସକାଳୁ ଉଠିକି କେମିତି ଜୁସ୍ ପିଇଥିବା କଥା କହୁଛନ୍ତି ତାଙ୍କର ଲୋକମାନେ? ଇଏ ଗୋଟେ ପ୍ରକୃତରେ ମିଛ କି? ଅଣ୍ଡରୱାର୍ଲଡରୁ ସୁଶାନ୍ତଙ୍କ ପରିବାରରୁ ମିଳୁଛି ବର୍ତ୍ତମାନ ସମୟରେ ଧମକ। ଇଏ ସୁଶାନ୍ତଙ୍କ ମୃତ୍ୟୁ ଆଉ ଚର୍ଚ୍ଚାକୁ ନେଇକି ବର୍ତ୍ତମାନ ସାମ୍ନାକୁ ଆସୁଛି। ସୁଶାନ୍ତଙ୍କର ଅର୍ଥନୈତିକ ସ୍ଥିତି ଖରାପ ନଥିଲା, ଯେଉଁଥିପାଇଁ ସେ ବର୍ତ୍ତମାନ ସମୟରେ ଆତ୍ମହତ୍ୟା କରିଥିବା କଥା ସାମ୍ନାକୁ ଆସିବ। ବାନ୍ଦ୍ରା ରୁମ୍ରେ କୌଣସି ସୁଇସାଇଡ୍ ନୋଟ୍ ନଥିଲା। କୁକୁର ବେଲ୍ଟ ପଟିରେ ସୁଶାନ୍ତଙ୍କର ଡିଏନ୍ଏ ମ୍ୟାଚ୍ କରିଥିବା କଥା ସାମ୍ନାକୁ ଆସୁଛି। ବଲିଉଡରେ ତାଙ୍କୁ ଏକ ଘରକିଆ କରାଯାଇଥିଲା ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ତାଙ୍କ ଓଜନ ଥିଲା 90 କେଜି, କିନ୍ତୁ କିଭଳି ଭାବରେ ସେ ଆତ୍ମହତ୍ୟା କଲେ? ଫ୍ୟାନ୍ରେ କେମିତି ଝୁଲିଲେ? ଗୋଟେ କପଡ଼ା କଥା କୁହାଯାଉଛି ଯେ 40 କେଜି ଓଜନ ସହିପାରିବ, ସେ କେମିତି ଏଥିରେ ଆତ୍ମହତ୍ୟା କଲେ? ପାଖରେ କୌଣସି ଷ୍ଟୁଲ୍ ନଥିଲା ବା କୌଣସି ଚେୟାର ନଥିଲା ଯାହାର ସାହାରା ନେଇକି ସେ ଆତ୍ମହତ୍ୟା କରିଥିବେ ଏବଂ ତାଙ୍କର ହାଇଟ୍ ମଧ୍ୟ ଫ୍ୟାନ୍ ଯାଏ ଯାଉନଥିଲା, ଏକଥା ମଧ୍ୟ ସାମ୍ନା କରୁଛି। ତମାମ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଭିତରେ ପୋଲିସକୁ ମଧ୍ୟ ଅନେକ କିଛି ସୁରାକ ମିଳିଛି। ଡାକ୍ତର କୁହନ୍ତୁ, ରିୟା ଚକ୍ରବର୍ତ୍ତୀ କୁହନ୍ତୁ, ବିଭିନ୍ନ ବଲିଉଡର ଯେଉଁ ରହିଛନ୍ତି କାଷ୍ଟିଂ ଡିରେକ୍ଟରଠୁ ଆରମ୍ଭ କରି ସଞ୍ଜୟ ଲୀଲା ଭଂସାଲୀଙ୍କ ପର୍ଯ୍ୟନ୍ତ, ଏମାନଙ୍କଠୁ ମଧ୍ୟ ଅନେକ କିଛି ତଥ୍ୟ ମିଳୁଛି। ଏବଂ ଆଉ ଏକ ବଡ଼ ଦିଗ ହେଉଛି ଯେଉଁ ବଲିଉଡର ନେପୋଟିଜିମର କଥା ସାମ୍ନାକୁ ଆସୁଛି। ବଲିଉଡରେ ତାଙ୍କୁ ଏକ ଘରକିଆ କରାଯାଇଥିଲା। ସଲମାନ ଖାନଙ୍କ ନାଁ ସାମ୍ନାକୁ ଆସୁଥିଲା, କରଣ ଜୋହରଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଥିଲା। ତେଣୁ ଏ ସବୁ ଗୋଟେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ। ପ୍ରକୃତି ମିଶ୍ର, ଅଭିନେତ୍ରୀ, ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ପ୍ରକୃତି, ଆପଣଙ୍କୁ ସ୍ୱାଗତ ନନ୍ଦିଘୋଷ ଟିଭିକୁ। ଏପର୍ଯ୍ୟନ୍ତ ହୋଇଥିବା ତଦନ୍ତରୁ କେମିତି ଆପଣ ଦେଖୁଛନ୍ତି ଯେ ପ୍ରକୃତରେ ସନ୍ତୁଷ୍ଟ କି ମୁମ୍ବାଇ ପୋଲିସର ତଦନ୍ତ ପ୍ରକ୍ରିୟାକୁ ନେଇକି?
ନମସ୍କାର। ବର୍ତ୍ତମାନ ଯୋଉ ଶୁଣିପାରୁଛନ୍ତି?
ଆଜ୍ଞା, ମୁଁ ଶୁଣିପାରୁଛି ପ୍ରକୃତି ଆପଣଙ୍କୁ।
ହଁ, ବର୍ତ୍ତମାନ ଯୋଉ ତଦନ୍ତ କରାଯାଉଛି ଆଉ ଯୋଉ
ଧୀରେ ଧୀରେ ସମସ୍ତଙ୍କର ଡିମାଣ୍ଡ ହଉଛି ସିବିଆଇ କୁ ଏଥିରେ ଇନଭଲ୍ଭ କରାଯାଉ, ତାଙ୍କୁ ଏଇ କେସଟା ବି ଦିଆଯାଉ। So I completely agree with that and ମୁଁ ଭାବୁଛି ଯେ ବହୁତ ଗୁଡେ ପଏଣ୍ଟ, ବହୁତ ଗୁଡେ ନୂଆ ଡୋର୍ସ, ବହୁତ ଗୁଡେ ନୂଆ ନୂଆ ଜିନିଷ ଏଇ କେସକୁ ନେଇକି ଆସିଲାଣି। ଆଣ୍ଡ ତାଙ୍କର ଫ୍ୟାନ୍ସ ମାନେ ହୁଅନ୍ତୁ, ତାଙ୍କର ୱେଲ୍ ୱିଶର୍ସ, ତାଙ୍କ lovers, I was very very big fan also, I would say, and ମୁଁ ତାଙ୍କୁ ଜାଣି ବି ଥିଲି। ତ ଡେଫିନେଟଲି କିଛି ଗୋଟେ ଜିନିଷ କନଭିନ୍ସିଂ ଲାଗୁନି ଆଣ୍ଡ ଯାହା ପାଇଁ କି ସମସ୍ତଙ୍କ ମନରେ ସେଇ ଗୋଟିଏ ଜିନିଷ ଆଣ୍ଡ ମାସେ ହେଇଗଲାଣି, ଗୋଟେ କିଛି କଂକ୍ରିଟ ରିଜନ ନାହିଁ। ତ definitely we all want to know and ଯେତେ ଅଧିକା ଏ ବିଷୟରେ ତଦନ୍ତ ହେଇପାରିବ, I think that would be really good.
ପ୍ରକୃତି, କୋଉ କଥା ଗୁଡ଼ିକ ଆପଣଙ୍କୁ ଅଧିକ ସନ୍ଦେହଜନକ ଲାଗୁଛି? ମୁଁ ଯେମିତି ଆପଣଙ୍କୁ କହିଲି ଯେ ୱିକିପିଡ଼ିଆରେ ପ୍ରଥମେ ଆତ୍ମହତ୍ୟା ଲେଖାଯାଇଥିଲା ତାଙ୍କର ମୃତ୍ୟୁ ପୂର୍ବରୁ ଏବଂ ମୁମ୍ବାଇ ପୋଲିସ ଅତି ତରବରିଆ ଭାବରେ ବୟାନ ଦେଇଦେଲା ଇଏ ଆତ୍ମହତ୍ୟା ବୋଲି, ଯଦିଓ ଏ ସମ୍ପର୍କରେ ଆହୁରି ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗ, ସେ ଯେଉଁ ବେକର ବାମ ପାର୍ଶ୍ୱରେ ନଖ ଦାଗର କଥା ହଉ, ସିସିଟିଭିର କଥା ହଉ, ସୁଇସାଇଡ୍ ନୋଟ୍ ନଥିବା କଥା ହଉ, ଏମିତି ଅନେକ କଥା ଯେ ଘନୀଭୂତ କରୁଛି ସନ୍ଦେହକୁ ଯେ ଇଏ ପ୍ରକୃତରେ ଆତ୍ମହତ୍ୟା ନୁହେଁ, ଇଏ ଗୋଟେ କୌଣସି ଭାବରେ ସୁପରିକଳ୍ପିତ ହତ୍ୟାକାଣ୍ଡ।
ଡେଫିନେଟଲି ଏଇ ସବୁ ପଏଣ୍ଟ ମୁଁ ଦେଖି ଆସିଛି, ମୁଁ ଦେଖୁଛି ଆଣ୍ଡ ଏଇ ସବୁ ପଏଣ୍ଟ ଗୁଡ଼ା ଆରାଇଜ ହେଇଛି। ମୁଁ ଆଉ ଗୋଟେ ପଏଣ୍ଟ ଯେ ଥିଲା, ଯୋଉଟା କି ମୁଁ ଦେଖିଥିଲି ସବୁଆଡେ ସେଟା ଆସିଥିଲା, that ତାଙ୍କ ଆମ୍ବୁଲାନ୍ସଟା ଯୋଉଟା ତାଙ୍କ ଘରୁ ଯାଇଥିଲା, that was different, and ଯୋଉ ଜାଗାରେ ବଡି ପହଞ୍ଚିଥିଲା ସେଇ ଆମ୍ବୁଲାନ୍ସର, ସେ ଆମ୍ବୁଲାନ୍ସଟା ଗୋଟେ ଅଲଗା ଆମ୍ବୁଲାନ୍ସ ଥିଲା। ତ କହିଁ ନା କହିଁ ଗୋଟେ ଜିନିଷଟା କିଛି କ୍ଲିୟର ପିକ୍ଚର ହେଇକି ଆସିପାରୁନି ବହୁତ ଗୁଡେ
କିଛି କ୍ଲିୟର ଆସିପାରୁନି ଆଣ୍ଡ ବହୁତ ଗୁଡେ ଡିଫରେଣ୍ଟ ଡିଫରେଣ୍ଟ ରିଜନ୍ସ ଆସୁଛି। ସୋ I think ଏଇ ଯୋଉ କେସ୍ଟାକୁ ଡେଫିନେଟଲି ହାୟର ଅଥରିଟିଜକୁ ଦିଆଯାଉ, କାରଣ ସେ ତାଙ୍କ ହାଇଟ୍ 6'1, ଯୋଉଟା କି ସମସ୍ତେ ଜାଣିଛନ୍ତି, ଆଣ୍ଡ ତାଙ୍କର ସିଲିଂ ୱାଜ 5'11। ସୋ କିଛି ଗୋଟେ ଜିନିଷ ବହୁତ ମିଷ୍ଟ୍ରିୟସ୍ ଲାଗୁଛି, କିଛି ଗୋଟେ ଜିନିଷ ବହୁତ ଖଟକୁଛି ଆଣ୍ଡ କ୍ଲିୟର କଟ୍ ଜଣା ପଡୁନି। So justice is something that everybody deserves and ସେଟା ମିଳିବା କଥା, especially a person like him, ଯିଏକି ଏତେ ଇଣ୍ଟେଲିଜେଣ୍ଟ, ଏତେ ବଡ଼ ସ୍କଲର ଆଣ୍ଡ ତାଙ୍କର ଏତେ ବଢିଆ ଥିଙ୍କିଂ, ଏତେ ଥଟ୍ ପ୍ରୋସେସ ଏତେ ବହୁତ ସୁନ୍ଦର। So something like this, what ମାନେ କଣ ତାଙ୍କୁ ଡ୍ରାଇଭ୍ କରିଛି, ସେଇଟା ଗୋଟେ କ୍ୱେଶ୍ଚିନ୍। ଆଉ ଯଦି ସେଇଟା ଗୋଟେ କ୍ୱେଶ୍ଚିନ୍ ନୁହଁ, ତାହେଲେ କଣ ହେଇଥାଇପାରେ, ତାର ଆନ୍ସରଟା I think we all deserve to know and he deserves and his family deserves to know the entire scene properly.
ପ୍ରକୃତି, ସିସିଟିଭିର କଥା ମଧ୍ୟ ଆସୁଛି। ଆପଣ ଯେମିତି କହୁଥିଲେ ହାଇଟ୍କୁ ନେଇକି କୌଣସି ଷ୍ଟୁଲ୍ ନଥିଲା ପାଖରେ, ଚେୟାର ମଧ୍ୟ ନଥିଲା, କାହାର ସାହାରାରେ ସେ ଏଭଳି ଏକ କଥା ଘଟେଇଲେ? ଏବଂ ଆଉ ଗୋଟେ କଥା ମଧ୍ୟ ଆସୁଛି, ଯଦି ସେ ଫ୍ୟାନ୍ରେ ଝୁଲିଥାନ୍ତେ ଯେ ଯେଉଁ ବେଲ୍ଟଟି ରହିଛି ତା ଉପରକୁ ରହିଥାନ୍ତା, କିନ୍ତୁ ବେକର ମଝି ଜାଗାରେ କେମିତି ଦାଗ ଆସିଲା, ଏ କଥା ବି ମଧ୍ୟ ଫ୍ୟାନ୍ମାନଙ୍କ ଭିତରେ ପ୍ରଶ୍ନ ଆସୁଛି ଏବଂ ଏ କଥା ମଧ୍ୟ ଅନେକ ସନ୍ଦେହ ଘେରକୁ ଟାଣୁଛି।
ଡେଫିନେଟଲି ସେଇଟା ବି ଗୋଟେ ନିହାତି ଗୋଟେ ପଏଣ୍ଟ, ଯୋଉଟା ଗୋଟେ questionable point, but then again ଯେହେତୁ ମୋର ସେଇ ବିଷୟରେ ଏତେ ନଲେଜ ନାହିଁ କି ମାନେ the entire procedure that, ତ I think ତାଙ୍କର ଯେତେ ଗୁଡେ ସବୁ ଏକ୍ସାମ୍ସ ହେଇଛି, ଯେତେ ଗୁଡେ ସବୁ ତାଙ୍କର ପରୀକ୍ଷା କରାଯାଇଛି, ତାର ତଦନ୍ତ କରାଯାଉ, ଆଉ ଥରେ ଭଲସେ କରାଯାଉ। ଆଣ୍ଡ ମହାରାଷ୍ଟ୍ର ପୁଲିସ ହୁଅନ୍ତୁ କି ଯୋଉମାନେ ସମସ୍ତେ କେସ୍ରେ ଇନଭଲ୍ଭ ଅଛନ୍ତି, I think they should definitely go more into the higher authority ଆଉ ସେମାନଙ୍କ
And ଯୋଉ ଦାବିଟା ସବୁ ଫ୍ୟାନ୍ସ ମାନେ କରୁଛନ୍ତି, I think even I agree to that. We all want to know କି exactly କଣ ହେଇଛି, because he was such a loved person and he was such a loved personality. ତ କିଛି ଗୋଟେ ଜିନିଷ ଠିକ ଲାଗୁନି, ତ ସେଇ ଜିନିଷ ଗୁଡା କ୍ଲିୟର କ୍ଲାରିଟି ଆମେ ସମସ୍ତେ ଡିଜର୍ଭ କରୁ।
ପ୍ରକୃତି, ରିୟା ଚକ୍ରବର୍ତ୍ତୀଙ୍କ ଉପରେ ଆପଣ କ'ଣ କହିବେ ଯେ କୁହାଯାଉଛି ଯେ ରିୟା ଚକ୍ରବର୍ତ୍ତୀଙ୍କ ଆକାଉଣ୍ଟକୁ ସୁଶାନ୍ତ ସିଂ ରାଜପୁତଙ୍କ ଆକାଉଣ୍ଟରୁ 18 କୋଟି ଟଙ୍କା ଯାଇଥିଲା ଏବଂ ରିୟାଙ୍କ ପାଖରେ ଯେହେତୁ କୌଣସି ଫିଲ୍ମ ନଥିଲା, ସେ ଆରାମ ଅୟସ କରୁଥିଲେ ସୁଶାନ୍ତଙ୍କର ପଇସାରେ। ଏବଂ ରିୟାଙ୍କର କଥା ମଧ୍ୟ ସେ ଯେଉଁ ଡାକ୍ତର କହିଛନ୍ତି, ଜୁହୁର ଯେଉଁ ଡାକ୍ତର, ସାଇକାଟ୍ରିକ୍ ଡାକ୍ତର ରହିଛନ୍ତି, ତାଙ୍କ ପାଖରେ ଟ୍ରିଟମେଣ୍ଟ ହେଉଥିଲେ ଏ ଯେଉଁ ସୁଶାନ୍ତ ସିଂ ରାଜପୁତ, ଯେ ରିୟାଙ୍କୁ ତାଙ୍କୁ ଭଲ ଲାଗୁନଥିଲା, ବରଂ ଅଙ୍କିତା ଖଣ୍ଡେଲୱାଲାଙ୍କ କଥା ମଧ୍ୟ ସେ କହିଛନ୍ତି। ତାଙ୍କ ଉପରେ କ'ଣ ଆପଣଙ୍କର ମତ? ମାସେ ପରେ ସେ କୋଉଠି ଅନ୍ତର୍ଧ୍ୟାନ ଥିଲେ, ପୁଣି ଆସିଲେ, ସିବିଆଇ ତଦନ୍ତ ଦାବି କରିଛନ୍ତି, ଅମିତ ଶାହାଙ୍କୁ ଏ ସମ୍ପର୍କିତ ମଧ୍ୟ ଏକ ଟ୍ୱିଟ୍ କରିଛନ୍ତି।
ଦେଖନ୍ତୁ, ଫାର୍ଷ୍ଟ ଅଫ ଅଲ୍ ରିୟା ଚକ୍ରବର୍ତ୍ତୀ ଯୋଉ ଆକ୍ଟ୍ରେସ୍ ଅଛନ୍ତି, ତାଙ୍କର ଗର୍ଲଫ୍ରେଣ୍ଡ ଥିଲେ କି ତାଙ୍କର ମାନେ ତାଙ୍କ ଫ୍ରେଣ୍ଡ ଥିଲେ, ତ ସେଇଟା ତାଙ୍କର ପର୍ସନାଲି କଣ ଆକାଉଣ୍ଟରେ ତାଙ୍କର ପର୍ସନାଲ ଟ୍ରାଞ୍ଜାକ୍ସନ ହେଇଥିବ, କଣ ହେଇଥିବ, ଏକ୍ଜାକ୍ଟଲି ମାଇ ପଏଣ୍ଟ। ଆମେ ଯୋଉ ବର୍ତ୍ତମାନ we have got so many links, ଆମକୁ ଏତେ ଗୁଡେ ଡୋର୍ସ ଆମ ପାଇଁ ଓପନ ହେଇଯାଇଛି, but we also don't know exactly କଣ ହେଇଛି, ହଠାତ୍ 18 କୋଟି ଟଙ୍କା କାହିଁକି ଗଲା, ହଠାତ୍ ଯାହା ବି whatever the question that has been arise, ମାନେ ଏବେ ଯୋଉଟା କ୍ୱେଶ୍ଚନ ଯେତିକି ଆରାଇଜ ହଉଛି, ସେଇ ସବୁ ଜିନିଷର ଆନ୍ସର ଗୁଡା ପାଇଁକି ହିଁ ସମସ୍ତେ ମାନେ ଆମେ ସମସ୍ତେ ରିକ୍ୱେଷ୍ଟ କରିବା କଥା କି ଆହୁରି ବେଶୀ ତଦନ୍ତ ହଉ। ରିୟା ଚକ୍ରବର୍ତ୍ତୀ ଟ୍ୱିଟ୍ କରିବାଟା about tagging Amit Shah and asking for justice and asking for CBI to take over is something that I think it is her personal maybe thought କି ତାଙ୍କର we don't know କାହା personal life ରେ କଣ ଚାଲିଛି।
କିନ୍ତୁ ପ୍ରକୃତି, ଏଇଥିପାଇଁ ବଡ଼ ପ୍ରଶ୍ନ ଉଠୁଛି ଯେ ରିୟା ଚକ୍ରବର୍ତ୍ତୀଙ୍କ ସହିତ ଯୋଉ ମହେଶ ଭଟ୍ଟଙ୍କର ସମ୍ପର୍କ, ସେ କଥାକୁ ନେଇକି ସମସ୍ତେ ପ୍ରଶ୍ନ କରୁଛନ୍ତି, ଯୋଉ କଥା ସୁଶାନ୍ତ ସିଂ ରାଜପୁତକୁ ଭଲ ଲାଗୁନଥିଲା ଏବଂ ମହେଶ ଭଟ୍ଟଙ୍କର ସହିତ ସମ୍ପର୍କ ଯୋଉ ରହିଥିଲା ଯେ ରିୟା ଚକ୍ରବର୍ତ୍ତୀଙ୍କର, ଏବଂ ତାଙ୍କୁ ମୋହରା କରାଯାଉଛି କି ଏବଂ ତାଙ୍କୁ ଆଗକୁ ଛଡ଼ାଯାଇଛି କି, ଏ ପ୍ରଶ୍ନଟି ବର୍ତ୍ତମାନ ସମୟରେ ଫ୍ୟାନ୍ ମାନେ ପଚାରୁଛନ୍ତି। ଆପଣଙ୍କ ମନରେ ପ୍ରକୃତରେ ସେଇ ପ୍ରଶ୍ନ ଉଠୁଛି କି?
ଡେଫିନେଟଲି not, କାରଣ ମୁଁ ପ୍ରଥମ କଥା ଜାଣିବି ନାହିଁ କି ରିୟା ଚକ୍ରବର୍ତ୍ତୀ ଆଉ ମହେଶ ଭଟ୍ଟ ଯାହା ବି ଆଲିଗେସନ ତାଙ୍କର, ସେମାନେ କାମ କରୁଥିଲେ ଗୋଟେ ମୁଭିରେ, ଆଣ୍ଡ ଦେନ୍ ତାଙ୍କର ଯାହା ବି, see, ଏଇଟା ଗୋଟେ ଜିନିଷ ଯୋଉଟା କି ଆମେ ସମସ୍ତେ as a normal human being also, ମତେ ବି ବହୁତ ଗୁଡେ news I get, but then ସେଇ ଜିନିଷର ଅଥେଣ୍ଟିସିଟି, ସେ ଜିନିଷର ଆମେ କେବଳ ସେମାନେ ଟ୍ୱିଟ୍ କଲେ, ସେଇ ଜିନିଷର ଟ୍ୱିଟ୍ କୁ ନେଇକି ଆମେ ଆମର କ୍ୟାଲକୁଲେସନ
ନାଇଁ ପ୍ରକୃତି, ମୁଁ ଏଇଥିପାଇଁ ପଚାରୁଛି ଯେ ସୁଶାନ୍ତକୁ ଭଲ ଲାଗୁନଥିଲା ଯୋଉ ନେହାଙ୍କର, ଯୋଉ ରିୟାଙ୍କର କଥା ଆସୁଛି, ସେ ଡାକ୍ତରଙ୍କୁ କହିଥିଲେ, ଯାହା ଡାକ୍ତର ତାଙ୍କ ଷ୍ଟେଟମେଣ୍ଟରେ କହିଛନ୍ତି ପୋଲିସକୁ। ଅନ୍ୟପଟେ ଯୋଉଥିପାଇଁ ବେଳେବେଳେ ଝଗଡ଼ା ମଧ୍ୟ ହେଉଥିଲା, ଏକଥା ମଧ୍ୟ ସାମ୍ନାକୁ ଆସୁଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ରିୟା ଚକ୍ରବର୍ତ୍ତୀ ଗୋଟେ ଫଟୋ ଛାଡ଼ିଥିଲେ ଯେ ଲେଖିଥିଲେ "मेरे बुढ़ा I love you", ଯୋଉ ମହେଶ ଭଟ୍ଟଙ୍କର ସମ୍ପର୍କରେ। ସେଇଥିପାଇଁ ଏ କଥା ଅଧିକ ଟିକେ ଘନଉଛି ବା ଏ ସନ୍ଦେହ ଟିକେ ଅଧିକ ଘନଉଛି।
ଡେଫିନେଟଲି, ବହୁତ ଗୁଡେ, ଯେହେତୁ ଗୋଟେ ବହୁତ ଅନଏକ୍ସପେକ୍ଟେଡ ଡେଥ୍ ହେଇଗଲା, ଗୋଟେ ଏତେ ବଡ ମାନେ ସୁଶାନ୍ତ ସିଂ ରାଜପୁତ was a star, he still a star, ଆମେ ସମସ୍ତେ ତାଙ୍କୁ ଭଲ ପାଉ। ତ ଯେହେତୁ ଗୋଟେ ଏଡେ ବଡ ଜିନିଷ ହେଇଗଲା, there are lot of things ଯୋଉଟା ଆମେ ଭାବିବା, ଯୋଉଟା ଆମେ ଭାବୁଛେ, ତା କଥାର କେତେ ମାନେ ଅଥେଣ୍ଟିସିଟି ଅଛି, I really don't know. And ସେଇ ଜିନିଷଟା ପାଇଁ କି ମୁଁ ପୁଣି ଥରେ କହିବି that କି ତାଙ୍କର ଡେଥ୍, ତାଙ୍କର ଏଇ ଯୋଉ ରିଜନଟା ପାଇଁ କି ତଦନ୍ତ କରାଯାଉ, because କିଏ କଣ କାହା ନାଁରେ ପୋଷ୍ଟ କଲା, ତାଙ୍କର ପର୍ସନାଲ ଡେଫିନେଟଲି କଣ ଯଦି କିଛି ହେଇଥିବ ନ ହେଇଥିବ, we really don't know that. ତ ସେଇ ଜିନିଷର ଅଥେଣ୍ଟିସିଟି ପାଇଁ we really need the whole government and ଯାହା ବି ଲ ଆଣ୍ଡ ଅର୍ଡର ଯେମିତି ଯିବା କଥା, I think we should definitely go and demand for CBI to get into this, କାରଣ ସେମାନେ ତାଙ୍କ ତଥ୍ୟଟା ଭଲ ଭାବରେ କାଢି ପାରିବେ। ତ I'm really hoping କି ତାଙ୍କର ରିଜନଟା ପ୍ରପରଲି ବାହାରକୁ ଆସୁ।
କିନ୍ତୁ ପ୍ରକୃତି, ଆମେ ଏଇଥିପାଇଁ ସିବିଆଇ ତଦନ୍ତ ଦାବି କରିବା କି ଯଦି ଆପଣ ଦେଖିବେ ଯେ ଅତି ତରବରିଆ ଭାବରେ ମୁମ୍ବାଇ ପୋଲିସ କହିଦେଲା ଯେ ଇଏ ହେଉଛି ଗୋଟେ ଆତ୍ମହତ୍ୟା, କୌଣସି ତଦନ୍ତ ହେଇନି ସେ ପର୍ଯ୍ୟନ୍ତ। କିନ୍ତୁ ତାପରେ ଦେଖନ୍ତୁ ଯେ ଯୋଉ ତଦନ୍ତ ପ୍ରକ୍ରିୟା ଭିତରେ ସନ୍ଦେହର ଲମ୍ବା ତାଲିକା, ଲମ୍ବା ଚିଠା ଭିତରେ ଆସି ସାରିଲାଣି। ଏବଂ ଅନ୍ୟପଟେ ଆପଣ ଯଦି ଦେଖିବେ ଯେ ୱିକିପିଡ଼ିଆରେ ଯୋଉ ତାଙ୍କର ମୃତ୍ୟୁ ପୂର୍ବରୁ ଆତ୍ମହତ୍ୟା ଲେଖାଯାଇଛି, ଇଏ କୋଉଠି ନା କୋଉଠି ସନ୍ଦେହକୁ ଆହୁରି ଅଧିକ ଘନୀଭୂତ କରୁଛି।
ନିହାତି ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, କାରଣ ଇଟ୍ is very strange. ସିଏ ସବୁବେଳେ ସମସ୍ତଙ୍କୁ ଇନ୍ସପାୟାର କଲା ବାଲା ଲୋକ ଆଣ୍ଡ ସବୁବେଳେ he has always motivated other people. ତ ସଡନଲି ୱିକିପିଡିଆରେ କେହି ଜଣେ କିଏ ଅପଡେଟ୍ କରିବ, ମାନେ anybody can update in that. ତ କଣ ନା କଣ ଗୋଟେ ଯାହାହେଲେ ବି ଏଥିରେ ଅଛି। ମୋର ସନ୍ଦେହଟା ଏଥିପାଇଁ ଆସିଲା because of the wall ceiling and ଯେହେତୁ ତାଙ୍କ ହାଇଟ୍ ଆଉ ତାଙ୍କ ସିଲିଂର ଡିଷ୍ଟାନ୍ସଟା ଠିକ ନଥିଲା, ଆଣ୍ଡ ଅଲସୋ the ambulance, ଯୋଉ ଆମ୍ବୁଲାନ୍ସଟା ତାଙ୍କ ଘରୁ ବାହାରିଥିଲା ଆଣ୍ଡ ଆମ୍ବୁଲାନ୍ସଟା ବଡିଟା ପହଞ୍ଚିଥିଲା ଆର ଜାଗାରେ, ସେଇଟାର ପିକ୍ଚର୍ସ ଡିଫରେଣ୍ଟ। ଆଣ୍ଡ ଆହୁରି ବହୁତ ଗୁଡେ ଜିନିଷ, ମୁଁ ତାଙ୍କ ପର୍ସନାଲ ରିଲେସନ୍ସକୁ ନେଇକି ଏଥିପାଇଁ କହିବା ପାଇଁ ଚାହିଁବିନି, because ତା ପାଇଁ ବି ପ୍ରପର ଇନଭେଷ୍ଟିଗେସନ ଦରକାର। ଆଣ୍ଡ ମୁଁ ଏଯାଏଁ ସିଓର ନାହିଁ ଯେ କଣ ତାଙ୍କର ଭିତରେ ହେଇଥିବ, because it is ମାନେ whatever has happened in that is happened there. ତ ଆମେ କେବଳ ଜାଣିପାରିବା ତାଙ୍କର ଯୋଉ ମୃତ୍ୟୁ ଟାଇମରେ କୋଉ କୋଉ ଲୋକମାନେ ତାଙ୍କ ସାଙ୍ଗରେ କେତେ ମାତ୍ରାରେ ଇନଭଲ୍ଭ ଅଛନ୍ତି, ଯେମିତି ତାଙ୍କର ମେଡ୍ ହେଲେ, ଯେମିତି ତାଙ୍କର ସାଙ୍ଗମାନେ, ପିଆର, ତାଙ୍କର ମ୍ୟାନେଜର ହେଲେ କି ଯୋଉମାନେ ବି ତଦନ୍ତରେ ଆସୁଛନ୍ତି।
ନାଇଁ, ଗୋଟେ ବଡ ଦିଗ ଆସୁଛି ପ୍ରକୃତି ଯେ 22 ଲକ୍ଷ ଟଙ୍କା ଚାକର ପାଖରୁ ଜବତ ହେଉଛି ଏବଂ ତାକୁ ଗିରଫ କରିଥିବା ନେଇ ଚର୍ଚ୍ଚା ମଧ୍ୟ ଆସୁଛି। ତାର ଅଥେଣ୍ଟିସିଟି କେତେ ମୁଁ ଅବଶ୍ୟ କହିପାରିବିନି, କିନ୍ତୁ ଚାକରକୁ ଗିରଫ କରାଯାଇଛି, 22 ଲକ୍ଷ ଜବତ ହେଉଛି, ତ କୋଉଠି ନା କୋଉଠି ଗୋଟେ ବଡ ପ୍ରମାଣ ମିଳୁଛି ବୋଲି ଆପଣ କହିବେ କି ଚାକର ପାଖରୁ?
I think कहीं ना कहीं ମାନେ କୋଉଠି ଗୋଟେ ଏଇଟା ମେବି ଗୋଟେ ଦୋଷ, maybe a link, maybe a clue, ତ ଯୋଉଟା ପାଇଁ କି ଖାଲି ଗୋଟେ ଟିମ୍ ନୁହଁ। I think ଏଇ ଯୋଉ ଯଦି ଏଇଟା ଗୋଟେ କ୍ରିମିନାଲ ଆକ୍ଟ ହେଇଥିବ, then it should definitely, definitely come out. ଏମିତି ପ୍ରଥମ ଥର ହେଇନି, ଏମିତି ବହୁତ ଗୁଡେ କେସେସ୍ ହେଇଛି ଯୋଉଟାକୁ ଜଷ୍ଟିସ ମିଳିଛି ଆଉ ଯୋଉଟା ଅଧାରେ ରହିଯାଇଛି ଆଉ ଲୋକମାନେ ଆଉ କିଛି ତା ଉପରେ ତଦନ୍ତ ହେଇପାରିନି। ତ I really really Hope କି ଯଦି ଏଇଟା କିଛି ଗୋଟେ ଅଲଗା, ମାନେ ଗୋଟେ ଅଲଗା ଦିଗରେ ଯାଉଛି, ତାର ଡେଫିନେଟଲି ଇନ୍ସପେକ୍ସନ ହବା କଥା ଆଣ୍ଡ ଇଣ୍ଟରୋଗେସନ ସମସ୍ତେ, ସ୍ପେଶାଲି ସବୁ ଲୋକମାନେ ଯୋଉମାନେ ଇନଭଲ୍ଭ ଥିଲେ, ସେମାନେ ସମସ୍ତଙ୍କର ଇନ୍ସପେକ୍ସନ ହବା କଥା।
ପ୍ରକୃତି, ଆପଣଙ୍କୁ କ'ଣ ଲାଗୁଛି ଯେ ପୁରା ଘଟଣା ଉପରୁ ପରଦା ହଟିବ? କାହିଁକିନା ମୁଁ ଶୋକୁ ଆସିବା ପୂର୍ବରୁ ଶୁଣିଲି ଯେ ଆପଣ ମଧ୍ୟ ତାଙ୍କ ସହିତ କଥା ହେଉଥିଲେ, ସୁଶାନ୍ତ ସିଂ ରାଜପୁତଙ୍କ ସହିତ ଚାଟ୍ ମଧ୍ୟ କରିଛନ୍ତି। କେମିତି ଦେଖିବେ, ସୁଶାନ୍ତ ସିଂ ରାଜପୁତଙ୍କ ସହିତ ଆପଣ ମଧ୍ୟ କଥା ହୋଇଛନ୍ତି, ସେ ଯୋଉ ମାନସିକ ସ୍ଥିତି କଥା ମଧ୍ୟ ସାମ୍ନାକୁ ଆସୁଛି, ୟାକୁ ଯଦି ଆପଣ ପୁରା ଗୋଟେ ତୁଳନା କରିବେ, ଲାଗୁଛି କି ଯେ ସେ କୌଣସି ପରିସ୍ଥିତିରେ ଆତ୍ମହତ୍ୟା କରିଥିବେ?
ଆତ୍ମହତ୍ୟା ଗୋଟେ ଏମିତି ଜିନିଷ, ମାନେ ଆକ୍ଚୁଆଲି ଡିପ୍ରେସନ ଯୋଉଟା ଆମେ କହୁ, ଯୋଉଟା କି ତାଙ୍କର, ଯୋଉଟା କି ମୁଁ ମୋ ମତରେ ତ କେବେ ମୁଁ ସେଇଟା ବିଶ୍ୱାସ କରିପାରୁନଥିଲି ଆଣ୍ଡ କାହିଁକି ନା ଏବେ ମୋ ମନ ଭିତରେ କାହିଁକି ନା ସେଟା ଅଛି that କି maybe it is not true and ଦିନେ ନା ଦିନେ ଏଇ ସବୁ ଜିନିଷର କିଛି ନା ମାନେ ଡେଫିନେଟଲି ପର୍ଦା ହଟିବ। ମୁଁ ତାଙ୍କ ସାଙ୍ଗରେ ତାଙ୍କ ହାଉସ ୱାର୍ମିଂ ପାର୍ଟିରେ ଦେଖା ବି ହେଇଥିଲି ଯେତେବେଳେ ସେ ଘରଟା, ବାନ୍ଦ୍ରା ଘରଟା ନୂଆ ନେଇଥିଲେ ଆଣ୍ଡ ମୁଁ ଆଉ ମୋର ସାଙ୍ଗମାନେ ଯାଇଥିଲୁ ଆଣ୍ଡ ଏତେ ବଢିଆ କଥାବାର୍ତ୍ତା, ଏତେ ଏତେ Motivating words. ସିଏ ବି he's also from a small town, ବହୁତ ନାଁ କମେଇଛନ୍ତି, ବହୁତ ଷ୍ଟ୍ରଗଲ କରିଛନ୍ତି। So we kind of connected, and then ତାପରେ ଯେତେବେଳେ ବି ଇନଷ୍ଟାଗ୍ରାମରେ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହୁଏ, ସବୁବେଳେ ରିପ୍ଲାଏ କରନ୍ତି। He was a real sweetheart. And even ମୁଁ ବହୁତ ଥର ଇଣ୍ଟରଭ୍ୟୁରେ କହିଛି that କି who is your like favorite new upcoming actor, he has always been in my number one list. ତ ଏଇ ଜିନିଷଟା ମତେ କାହିଁ ନା କାହିଁ ବହୁତ ଆଫେକ୍ଟ କରିଛି। ଆଉ ଆହୁରି ଗୋଟେ ବଡ ଜିନିଷ ଆଫେକ୍ଟ କରିଛି କି ଆମେ ଜାଣିନେ ଜିନିଷଟା କଣ ହେଇଛି, ବଟ୍ ତା ସେଇ ଡେଥର ଦୁଃଖରେ ବହୁତ ୟଙ୍ଗ ପିଲାମାନେ ବି ସୁସାଇଡ କରିଦେଇଛନ୍ତି, ଯୋଉଟା କି ଗୋଟେ ବହୁତ ରଙ୍ଗ ମେସେଜ ଗୋଟେ। ଏଇଟା ଆମର responsibility right now to really go deep down to the case and to really find out what has really happened. କଣ ହେଇଛି, କଣ ନା ଯଦି ବି ସେ ଆତ୍ମହତ୍ୟା କରିଛନ୍ତି, କଣ ତାଙ୍କୁ ଏତେ ମଜବୁର କରିଥିଲା that he did it? And ଯଦି ଏଇଟା ହେଇନି, then definitely ଏଇଟା ବାହାରକୁ ଆସିଯିବ, ସତଟା definitely ବାହାରକୁ।
କିନ୍ତୁ ପ୍ରକୃତି ଯୋଉ ସତ ପଛର ଯୋଉ ସତ ବୋଲି କୁହାଯାଉଛି ଯେ ବଲିଉଡର ନେପୋଟିଜିମ୍ କଥା କୁହାଯାଉଛି, ଯୋଉଥିପାଇଁ ସୁଶାନ୍ତ ଏଭଳି ଏକ ପଦକ୍ଷେପ ନେଇଥାଇ ପାରନ୍ତି କି, ବା ସୁଶାନ୍ତକୁ ଏଭଳି ଏକ ପରିସ୍ଥିତି ବା ଏଭଳି ଏକ ବାଟକୁ ଛାଡ଼ି ଦିଆଯାଇଛି ଯେ ଯୋଉଠି ଆଉ ସେ ଫେରି ପାରିବେନି, ଯୋଉଠି ସଲମାନ ଖାନର ନାଁ ଉଠୁଛି, କରଣ ଜୋହରଙ୍କ ନାଁ ଉଠୁଛି, ମହେଶ ଭଟ୍ଟଙ୍କର ନାଁ ଉଠୁଛି, ତମାମ ଯୋଉ ବଲିଉଡର ଦିଗ୍ଗଜ ରହିଛନ୍ତି, ଯେଉଁମାନେ ଖାଲି ଷ୍ଟାର କିଡ୍ ମାନଙ୍କୁ ପସନ୍ଦ କରନ୍ତି, ଏଇମାନେ ଯେଉଁମାନେ ଅଦୃଶ୍ୟ ସଂଘର୍ଷ କରିକି ଆସିଛନ୍ତି ତାଙ୍କୁ ପସନ୍ଦ କରନ୍ତିନି, ଇଏ ହେଉଛି ଗୋଟେ ବଡ଼ ଫ୍ୟାକ୍ଟର। ୟା ଉପରେ ଆପଣଙ୍କର ମତ କ'ଣ? ମାୟାନଗରୀ ମୁମ୍ବାଇରେ ମଧ୍ୟ ଆପଣ ଦୀର୍ଘ ଦିନ ଧରି ଆ ଭିତରେ ରହିଲେଣି, କେତେ ପାଖରୁ ବୁଝିଲେଣି ଏସବୁ ଜିନିଷ ଗୁଡ଼ିକୁ?
ଦେଖନ୍ତୁ, ହାଇପୋଥେଟିକାଲି ନେପୋଟିଜମଟା ସବୁ ଇଣ୍ଡଷ୍ଟ୍ରିରେ କାହିଁ ନା କାହିଁ ସେଇଟା ଗୋଟେ ଥାଏ। ତାକୁ କଣ୍ଟ୍ରୋଲ କରିବାଟା ହଉଛି ଜିମ୍ମେଦାରୀ ଯୋଉଟା ଗୋଟେ ମାନେ ଆମମାନେ ସମସ୍ତଙ୍କର। ଆଣ୍ଡ ଯେମିତିକି ଆମେ ଆମର we won't leave our struggle or we won't stop or we won't give up. ସେ ସବୁ ନିଜର ଗୋଟେ ନିଷ୍ଠା ବି ଥାଏ। ଆଉ ଡକ୍ଟର ଯେତେବେଳେ ଗୋଟେ ଥାଏ, ଡକ୍ଟର ଛୁଆ ସବୁବେଳେ ଭାବେ, ଡକ୍ଟର ବାପା ସବୁବେଳେ ଭାବେ ଯେ ମୋ ଛୁଆଟା ଡକ୍ଟର ହବ। ତ ଏଇ ସବୁ ଜିନିଷ ଗୁଡା ଆମର ଗୋଟେ ସୋସିଆଲ ପ୍ରାକ୍ଟିସ ଯୋଉଟା ବହୁତ ଟାଇମରୁ ରହି ଆସିଛି। ତ ସେଇ ଜିନିଷଟା, ସେ ଯୋଉ ସୋସିଆଲ ପ୍ରାକ୍ଟିସଟା, ଆମରି ଲୋକମାନେ ସମସ୍ତେ ଆମେ ମିଶିକି ହିଁ ଆମେ we have made a star actor or a star celebrity or superstar, but star kid, a very big star. ବହୁତ ଗୁଡେ ଏକ୍ସାମ୍ପଲ୍ସ ଅଛି, ବଟ୍ ବହୁତ ଗୁଡେ ଏକ୍ସାମ୍ପଲ୍ସ ଏମିତି ବି ଅଛି ଯୋଉମାନେ କିଛି କରିପାରିନାହାନ୍ତି। So definitely luck, hard work and everything. And when it comes to Sushant Singh Rajput, ମୁଁ definitely ଏ କଥାଟା କହିବି that କି ସିଏ ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ ଗୋଟେ ଟିଭି ଶୋରୁ। ଦେନ୍ ସେଇଠୁ ସିଏ ଷ୍ଟ୍ରଗଲ କରି କରି ମୁଭି ଯେତେବେଳେ ସେ କଲେ, ବହୁତ ଗୁଡେ ହିଟ୍ ଦେଇଛନ୍ତି, ବହୁତ ବଢିଆ ବଢିଆ ଫିଲ୍ମ କରିଛନ୍ତି। Again the point comes here କି ମତେ ମାନେ ଗୋଟେ ମଣିଷ 12 ବର୍ଷର successful career and almost all the movies are hit. Definitely कहीं ना कहीं ଯୋଉ ଯୋଉ ପ୍ରୋଜେକ୍ଟ ଗୁଡା ହାତରୁ ଗୋଟେ ଆକ୍ଟର ପଳାଏ, ଲୋକ ସେଟା ନେଇପାରନ୍ତିନି because they get connected to the character. But not in every case, and especially Sushant Singh ଭଳିଆ ଗୋଟେ ମଣିଷ ପାଇଁ କି it is very difficult to get heartbroken or to even think that way. So yes, ବହୁତ ଗୁଡେ ଡଟ୍ କନେକ୍ଟ ହଉଛି ଯୋଉଟା ପାଇଁ କି
କିନ୍ତୁ ଯୋଉ ଅସହିଷ୍ଣୁତା ପାଇଁ ତାଙ୍କୁ ମଧ୍ୟ ଖୋଲାଖୋଲି ଚ୍ୟାଲେଞ୍ଜ ଦିଆଯାଉଥିଲା, ଧମକ ମଧ୍ୟ ଦିଆଯାଉଥିଲା ଏବଂ ଫିଲ୍ମ ସାଇନ୍ ହେଉଥିଲା କିନ୍ତୁ ଫିଲ୍ମ କରିପାରୁନଥିଲେ। ଅନ୍ୟପଟେ ଫିଲ୍ମ ସେମାନେ ସୁଟିଂ କରୁଥିଲେ କିନ୍ତୁ ରିଲିଜ୍ କରିପାରୁନଥିଲେ ଥିଏଟରରେ, ନେଟଫ୍ଲିକ୍ସରେ ରିଲିଜ୍ ହେଉଥିଲା, ଏକଥା ମଧ୍ୟ ଆପଣ ଜାଣିଥିବେ। ତ ୟାକୁ ନେଇକି କ'ଣ ମତ? ପ୍ରକୃତରେ କିଛି ନା କିଛି ତ ଥିଲା ଯେ ପ୍ରକୃତରେ ଡାଲ ମେ କୁଛ କାଲା ହେ ନା ପୁରା ଦେଖୁଛନ୍ତି ପୁରା ଏଠି ସବୁ କାଲା ବୋଲି ଅଛି ତାଙ୍କ ପାଇଁ?
ସେ କାଲା ଏଇଠି ଡାଲ କାଲାର ସିନ୍ ନାହିଁ। ଗୋଟେ ଜାଗାରେ ବହୁତ ଗୁଡେ ଆକ୍ଟର, ବହୁତ ଗୁଡେ ଲୋକ କମ୍ପିଟ୍ କରୁଛନ୍ତି, ସମସ୍ତେ କରୁଛନ୍ତି, and he is somebody, he is already a star. ତ ଏଇଥିରେ ମାନେ ଗୋଟେ professional problem might have happened. Professionally ଯେମିତି ଆମେ ଅଫିସ ଗଲେ କାମ ଲୋକମାନଙ୍କର ମାନେ କିଛି ଗୋଟେ ଜିନିଷରେ ପଏଣ୍ଟରେ ଆଗ୍ରି କରନ୍ତିନି, could be a point where ଦି ଜଣଙ୍କର ମତ ଗୋଟେ ଠିକ ଗୋଟେ ପଏଣ୍ଟ ହେଇନଥିବ। ବହୁତ ଗୁଡେ ରିଜନ୍ସ ଅଛି। ଆମେ ପର୍ସନାଲ ଲେଭେଲରେ ବସିକି କି ଆଦିତ୍ୟ ଚୋପ୍ରାଙ୍କ ସାଙ୍ଗରେ ବସିକି କଣ କଥା ହେଲେ ବି we don't know. ତ ଯେପର୍ଯ୍ୟନ୍ତ ତାର କନକ୍ରିଟ ଟିକେ ଆସିନି, ସେ ପର୍ଯ୍ୟନ୍ତ ଆମେ ଆକ୍ଚୁଆଲି ଜାଣିନେ କଣ ହେଇଛି। And definitely as not an industry kid, he must have definitely gone through a lot of struggle. But for me, it is very difficult to blame somebody because ଆମେ actually ଜାଣିନେ କଣ ହେଇଛି। So for that, we really, really need to request CBI to get into the matter. Actually, ତାଙ୍କ nepotism ର pressure ପାଇଁ ହେଇଛି କି ତାଙ୍କୁ ତାଙ୍କର ନିଜର କିଛି ଇସ୍ୟୁ ଥିଲା ବୋଲି ହେଇଛି କି ସେ ଗୋଟେ ମେଣ୍ଟାଲ ଡିପ୍ରେସନରେ ଯାଇଥିଲେ ସେଇଥିପାଇଁ ହେଇଛି କି ତାଙ୍କ ପାଇଁ କିଛି ଗୋଟେ ଷଡଯନ୍ତ୍ର କରାଯାଇଥିଲା କି it is some other criminal activity that has been taken place, that has been done. We really don't know that. ସେଇଠି problem ଟା arise ହଉଛି।
ଓକେ ପ୍ରକୃତି, ଶେଷ ପ୍ରତିକ୍ରିୟା ଆପଣଙ୍କର ଜାଣିବାକୁ ଚାହିଁବି। ସୁବ୍ରମଣ୍ୟମ ସ୍ୱାମୀ କୁହନ୍ତୁ ବା ପପ୍ପୁ ଯାଦବଙ୍କର କଥା ହୁଅନ୍ତୁ, ତମାମ ରାଜନୈତିକ ନେତା ମଧ୍ୟ ତାଙ୍କୁ ନେଇକି ଚାହିଁଛନ୍ତି ଯେ ସିବିଆଇ ତଦନ୍ତ ଏ ସମ୍ପର୍କରେ ହଉ। ଶେଷ ପ୍ରତିକ୍ରିୟା ଆପଣଙ୍କର କ'ଣ ରଖିବେ ଯେ ହଜାର ହଜାର ଲକ୍ଷ ଲକ୍ଷ ଫ୍ୟାନଙ୍କର ହୃଦୟରେ ଯିଏ ଅଛନ୍ତି ଏବଂ ଯେଉଁଥିପାଇଁ ତାଙ୍କର ଯେଉଁ ଇନଭେଷ୍ଟିଗେସନ ତରିକା ଏବେ ଯାଏଁ ବି ପ୍ରାସଙ୍ଗିକ ହେଇକି ଅଛି, କ'ଣ ଆଶା ରଖିବେ ଯେ ପ୍ରକୃତରେ ଏ ମୃତ୍ୟୁ ରହସ୍ୟ ଉପରୁ ଦିନେ ନା ଦିନେ ପରଦା ହଟିବ ନା କୌଣସି ଅଦୃଶ୍ୟ ଚାପ ଏମିତି ଚାପିଦେବ ଯେ ପ୍ରକୃତରେ ଇଏ ସେଇଭଳି ଭାବରେ ଯେଉଁଭଳି ସସ୍ପେନ୍ସ ହେଇକି ଅଛି ସେମିତି ରହିଯିବ?
ମତେ ଯୋଉ ମାତ୍ରାରେ ସପୋର୍ଟ ମିଳୁଛି ସୁଶାନ୍ତ ସିଂ ରାଜପୁତଙ୍କର ଏଇ କେସ୍ ଉପରେ, ଯେତେ ମାତ୍ରାରେ ଲୋକମାନେ ଆଗକୁ ଯେତେ
ଆଗକୁ ଆସିଛନ୍ତି, ଯେତେ ମାତ୍ରାରେ ବହୁତ ଗୁଡେ ଟ୍ୟାଲେଣ୍ଟେଡ ଲୋକ ବର୍ତ୍ତମାନ ଆସିଲେଣି ବାହାରକୁ, ମାନେ ସେ ଯୋଉ ଗୋଟେ ଚେଞ୍ଜ ହେଇଛି and 2020 is definitely year of revolution, year of change, which I personally believe. ସବୁ ଜିନିଷ ପୁରା ରିବର୍ଥ ହଉଛି, ରିବର୍ନ ହଉଛି ଆଣ୍ଡ ସୁଶାନ୍ତ ସିଂ ଚାଲିଗଲେ, ବଟ୍ ଆମ ମାନଙ୍କୁ ଗୋଟେ ବହୁତ ବଡ ଲେସନ ଦେଇକି ପଳେଇଲେ। So we really, really need to stick to that. And ଗୋଟେ ଏମିତି ମଣିଷ ଯେ ଏତେ ବ୍ୟୁଟିଫୁଲ, ଯେ ଏତେ ବଢିଆ ସ୍ୱପ୍ନ ଦେଖନ୍ତି, ଯେ ତାଙ୍କର ଡ୍ରିମ୍
ରୁହନ୍ତି, for him to come to do something like this is very strange. ତ ଯୋଉଟା ବର୍ତ୍ତମାନ ଯୋଉ ମୋଟିଭ, ଯୋଉ ଆମେ ସମସ୍ତେ ବର୍ତ୍ତମାନ ଲାଗିଛେ କି ସିବିଆଇ ଜିନିଷ ତଦନ୍ତ କରୁ, ସେଇଟା ହିଁ ହଉ। ମୁଁ ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ଆଣ୍ଡ ସେ ଯୋଉଠି ବି ସୁଶାନ୍ତ ସିଂ ରାଜପୁତ ଅଛନ୍ତି, ସେ ବହୁତ ଭଲରେ ରୁହନ୍ତୁ। May his soul rest in peace.
Okay, Sushant Singh ରାଜପୁତଙ୍କର ଆତ୍ମା ଶାନ୍ତି ପାଉ, ତାଙ୍କର ମୃତ୍ୟୁ ରହସ୍ୟ ଉପରୁ ପରଦା ହଟୁ। ବହୁତ ବହୁତ ଧନ୍ୟବାଦ ପ୍ରକୃତି ଆପଣଙ୍କର ତମାମ ଆଲୋଚନା ପାଇଁ। ଆପଣଙ୍କୁ ମଧ୍ୟ ଗୁଡ୍ ଲକ୍, ଗୁଡ୍ ୱିଶେସ୍ ମୋ ତରଫରୁ। କିନ୍ତୁ ଦର୍ଶକ ବନ୍ଧୁ, ଯେ ବଡ଼ ରହସ୍ୟ ଉପରୁ ବଡ଼ ପରଦା କେବେ ହଟିବ? କାହିଁକି ନା ମାସାଧିକ କାଳ ଏହାକୁ ନେଇ ପ୍ରତ୍ୟେକ ଦିନ ଗୋଟିଏ ନା ଗୋଟିଏ ଫର୍ଦ୍ଦ, କିଛି ନା କିଛି ଫର୍ଦ୍ଦ, କିଛି ନା କିଛି ଚାଞ୍ଚଲ୍ୟକର କଥା ଓ ବୟାନ ସାମ୍ନାକୁ ଆସେ। ଯେମିତି ପୁରା ବଲିଉଡକୁ କାଠଗଡ଼ାରେ ଛିଡ଼ା କରାଯାଇଛି ଏବଂ ବଲିଉଡର କିଛି ଚେହେରା ମଧ୍ୟ ସୁଶାନ୍ତ ସିଂଙ୍କ ପାଇଁ ଓକିଲାତି କରୁଛନ୍ତି, ତାଙ୍କର ସୁନ୍ଦର ହୃଦୟ ପାଇଁ, ସୁନ୍ଦର ଅଭିନୟ ପାଇଁ ମଧ୍ୟ ଓକିଲାତି କରୁଛନ୍ତି। ତେଣୁ ଆଶା କରିବା ଯେ ସୁଶାନ୍ତ ସିଂଙ୍କର ମୃତ୍ୟୁ ରହସ୍ୟ ଉପରୁ ପରଦା ହଟିବ ଏବଂ ତା ପଛରେ ଯେତେ ନା ଯେତେ କଳା କାରନାମା ଥାଉ ବା ଯେତେ ନା ଯେତେ କଳା ଚେହେରା ଥାଉ, ସେମାନଙ୍କର ସବୁ ଚରିତ୍ର ଆଉ ଚେହେରା ସାମ୍ନାକୁ ଆସୁ, ଏ ଆଶା ମଧ୍ୟ ସମସ୍ତେ ଆଶା କରୁଛନ୍ତି। ଏବଂ ବିଶେଷ କରି ସୁଶାନ୍ତ ସିଂ ରାଜପୁତଙ୍କର ଯେଉଁ ଲକ୍ଷ ଲକ୍ଷ ଫ୍ୟାନ୍ ଅଛନ୍ତି, ତାଙ୍କର ଯେଉଁ ଅଭିନୟ ଆଉ ତାଙ୍କର ବ୍ୟକ୍ତିତ୍ୱ ପାଇଁ ସେମାନେ ଫ୍ୟାନ୍ ପାଲଟିଥିଲେ, ସେମାନେ ହିଁ ଆଶା କରୁଛନ୍ତି। ସମୟ ସରିଛି, ଆଜିର କଭର ଷ୍ଟୋରିକୁ ଏଇଠି ରଖିବା। ନମସ୍କାର।